ପିଲାମାନେ, ଆମେ ଆଜି ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା, ଏହା ବିଷୟରେ ଆମେ ପଢ଼ିବା। ତୁମେମାନେ ଜାଣିଛ ପୃଥିବୀର ଆକାର କିପରି? କମଳା ଲେମ୍ବୁ ଭଳି ଗୋଲ। କିନ୍ତୁ ଏକ୍ଜାକ୍ଟ କମଳା ଲେମ୍ବୁ ଭଳି ହୋଇନଥାଏ। ତାହାକୁ ପୃଥ୍ୱୀ ରୂପ ବା ଭୂ ଆକୃତିକ ରୂପ କୁହାଯାଏ। କାରଣ କ'ଣ ନା ପୃଥିବୀ ଭଳି ଗୋଲ, ପୃଥିବୀ ଭଳି ଚେପ୍ଟା ଆଉ କୌଣସି ବସ୍ତୁ ନାହିଁ। ତେଣୁକରି ସେହି ଆକୃତିଟାକୁ ଆଉ କ'ଣ ନାଁ ଦିଆଯିବ ନ ଜାଣିପାରି ପୃଥିବୀ ରୂପ ବା ଭୂ ଆକୃତିକ ରୂପ ବୋଲି କୁହାଗଲା। ଠିକ୍ ଅଛି। ପୃଥିବୀର ଏହି ବିଶାଳ ଆକାର, ଏତେ ବଡ଼ ଆକାର, ପୃଥିବୀଟା କେତେ ବଡ଼ ନା, ଆମ ତୁଳନାରେ ପୃଥିବୀ ବହୁତ ବଡ଼ ନା। ଆମେମାନେ କେମିତି ତା ବିଷୟରେ ପାଠ ପଢ଼ିବା, ତାହା ଭାବି ବୈଜ୍ଞାନିକମାନେ କ'ଣ କଲେ ନା ଗୋଟିଏ ତା'ର ପ୍ରତିରୂପ ତିଆରି କଲେ। ତାକୁ ଆମେ ଗ୍ଲୋବ୍ ବୋଲି କହୁ। ଏହି ଗ୍ଲୋବରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମି ରୂପ, ଜଳ, ସ୍ଥଳଭାଗ, ଦେଶ, ମହାଦେଶ ପ୍ରଭୃତି ଅବସ୍ଥିତି ଦର୍ଶାଯାଇଥାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁ ଦେଖ, ମୁଁ ଏଠି ଲେଖିଛି ଉତ୍ତର ମେରୁ, ସେଇଟାକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ସେହିଭଳି ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଗ୍ଲୋବରେ ଯେଉଁ ଦର୍ଶାଯାଇଛି ଉତ୍ତର ମେରୁ ଓ ଦକ୍ଷିଣ ମେରୁ, ଏହା ଏକ ଦଣ୍ଡ ଦ୍ୱାରା ସଂଯୋଜିତ ହୋଇକି ଥାଏ। ଏହି ଦଣ୍ଡଟିକୁ କ'ଣ କୁହାଯାଏ କହିଥିଲି ତୁମକୁ? ଅକ୍ଷଦଣ୍ଡ ହେଲା। କିନ୍ତୁ ପ୍ରକୃତ କ୍ଷେତ୍ରରେ ପୃଥିବୀର ଏଭଳି କ'ଣ ଅକ୍ଷଦଣ୍ଡ ଅଛି କି? ଆମେ ପୃଥିବୀକୁ ଏମିତି ଗୋଟେ ମଝିରୁ କ'ଣ ଦଣ୍ଡଟି ଦେଇପାରିବା କି? ନାହିଁ। ଏହା ଏକ କାଳ୍ପନିକ ଅକ୍ଷଦଣ୍ଡ ମାତ୍ର। ଗ୍ଲୋବଟି ଯେପରି ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ଗ୍ଲୋବଟାକୁ ଘୂରେଇଲେ ଘୂରିବ, ସେ ଯେଉଁ ଦଣ୍ଡଟା ଅଛି ତା ଚାରିପଟେ ବୁଲିପାରିବ। ସେହିଭଳି ପୃଥିବୀ ଏହି କାଳ୍ପନିକ ରେଖା ଦେଖୁଛ, ଏହି କାଳ୍ପନିକ ରେଖା ଚାରିପଟେ ଏମିତି ଘୁରୁଛି। ଦେଖ, ଯେମିତି ଦେଖାଯାଉଛି, ପଶ୍ଚିମରୁ ପୂର୍ବକୁ ଏମିତି ଘୁରୁଛି। ଦେଖୁଛ, ଧୀରେ ଧୀରେ ଘୁରୁଛି ନା ନାହିଁ? ଏଇଟାକୁ କ'ଣ କୁହାଯାଏ ନା ଆବର୍ତ୍ତନ ଗତି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଆବର୍ତ୍ତନ ଗତି କୁହାଯାଏ। ଆମକୁ ପୃଥିବୀର ଆମର ଆବର୍ତ୍ତନ ଗତି ହେଉଛି 24 ଘଣ୍ଟା। 24 ଘଣ୍ଟାରେ ଥରେ ପୁରା ଘୁରିବାକୁ ତାକୁ 24 ଘଣ୍ଟା ଲାଗେ। ମୁଁ କହିଥିଲି, ପୃଥିବୀ ଯେପରି ତା'ର ଆବର୍ତ୍ତନ ଗତିରେ ନିଜେ ନିଜ ଅକ୍ଷ ଚାରିପଟେ ବୁଲୁଛି, ଅକ୍ଷଦଣ୍ଡ ଚାରିପଟେ, ସେହିପରି ସେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛି। ତାହାକୁ ଆମେ ପରିକ୍ରମଣ ଗତି କହିଥାଉ। ପୂର୍ବରୁ କହିଛି, ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବରେ ରହିନଥାଏ। ଏହା 66.5 ଡିଗ୍ରୀ ଆନତ ହୋଇକି ଥାଏ। ସେହିପରି ଯେମିତି ଗ୍ଲୋବ୍ କଥା କୁହାହେଲା, ଗ୍ଲୋବଟା କ'ଣ? ପୃଥିବୀର ପ୍ରତିରୂପ। ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.5 ଡିଗ୍ରୀ ଆନତ ହୋଇକି ରହିଥାଏ। ଆମେ ପୁଣି ପରିକ୍ରମଣ ଗତି ବିଷୟରେ ବହୁତ କିଛି ପଢ଼ିବା, ପର ପାଠରେ ଅଛି। ଦେଖ, ଏଠି କେମିତି ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ଏହାଦ୍ୱାରା କ'ଣ ହେଉଛି ନା ଆମର ଋତୁ ପରିବର୍ତ୍ତନ ସବୁ ହେଉଛି। ଏଭଳି ନଟୁ ଭଳି ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ସହିତ ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ପଶ୍ଚିମରୁ ପୂର୍ବକୁ ଏଇଭଳି ଘୁରି ବୁଲୁଛି। ଏହାଦ୍ୱାରା ଆବର୍ତ୍ତନ ଓ ପରିକ୍ରମଣ ଗତି ସମ୍ଭବ ହେଉଛି। ବର୍ତ୍ତମାନ ଆବର୍ତ୍ତନ ଓ ପରିକ୍ରମଣ ବିଷୟରେ କିଛି ଧାରଣା ପାଇଗଲ ନା ନାହିଁ? ଏଇଭଳି ଦେଖ, କେଉଁଭଳି ପଶ୍ଚିମରୁ ପୂର୍ବକୁ ବୁଲୁଛି। ଭଲ ଭାବେ ଧ୍ୟାନ ଦେଇକି ଦେଖ। ତେଣୁକରି ବାରମ୍ବାର ଏଇ ଚିତ୍ରଟିକୁ ମୁଁ ଦେଖାଉଛି।